ନମସ୍କାର ଦର୍ଶକ ବନ୍ଧୁ, ଛତିଶଗଡ଼ରେ କିଏ ଗଢ଼ିବ ସରକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଲଗାତାର ଯେଉଁଭଳି ଭାବେ ପାଞ୍ଚଟି ରାଜ୍ୟର ନିର୍ବାଚନ ସମ୍ପର୍କିତ ଟିକନିକ ଖବର ଆମେ ଆପଣଙ୍କ ପାଖରେ, ରାଜନୈତିକ ବିଶ୍ଳେଷଣ ଆପଣଙ୍କ ପାଖରେ ରଖିବା ପାଇଁ ପ୍ରୟାସ କରୁଛୁ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଛତିଶଗଡ଼ରେ ନିର୍ବାଚନୀ ସଭା କୁହନ୍ତୁ କିମ୍ବା ନିର୍ବାଚନୀ ମାହୋଲ ଯେତେବେଳେ ଆମେ ଖବର ମାନେ ସଂଗ୍ରହ କରୁଛୁ ସୁନୀଲ ବାବୁ, ସେତିକି ବେଳେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଯୋଉ ମହାନଦୀର ଜଳ ଆବଣ୍ଟନକୁ ନେଇକି ବିବାଦଟି ଲାଗି ରହିଛି, ଯାହାକୁ ନେଇକି ରାଜ୍ୟ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ଭିତରେ ସୁନୀଲ ବାବୁ ଅନେକ ଦିନ ଧରିକି ବିବାଦ ଲାଗି ରହିଛି। ଯଦି ମହାନଦୀର ଜଳ ଆବଣ୍ଟନକୁ ନେଇକି ସୁନୀଲ ବାବୁ ଯଦି ବିବାଦ ଦେଖିବେ, ତାହେଲେ ପାଖାପାଖି 1973 ମସିହା ପରଠାରୁ ଆରମ୍ଭ କରିକି ଏଯାବତ୍ ପାଖାପାଖି 50 ବର୍ଷ ବିତିଗଲାଣି, ଏଇ ଜଳ ଆବଣ୍ଟନକୁ ନେଇକି ସୁନୀଲ ବାବୁ ସମସ୍ୟା ତୁଟୁ ନାହିଁ।
Exactly. Yes.
ଯଦି ସୁନୀଲ ବାବୁ ଏହାରି ଭିତରେ ଦେଖିବେ ଆପଣ, ରାଜ୍ୟ ସରକାରଙ୍କ ପକ୍ଷରୁ, ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ଯୋଉ ଅଭିଯୋଗ ବାରମ୍ବାର କରାଯାଉଛି ଯେ ମହାନଦୀର ଜଳ ଆବଣ୍ଟନକୁ ନେଇକି ଛତିଶଗଡ଼ ସରକାର ଓଡ଼ିଶାବାସୀଙ୍କ ପ୍ରତି ପାତର ଅନ୍ତର କରୁଛନ୍ତି। ସୁନୀଲ ବାବୁ, ରାଜ୍ୟ ସରକାରଙ୍କର କହିବା କଥା ହେଲା, ଯେତିକି ବେଳେ ମହାନଦୀର ଯୋଉ କୂଳରେ ଯୋଉ କମଲା ବ୍ୟାରେଜ ହେଇଛି ତାର ଗେଟ୍ ଖୋଲିବାର ଆବଶ୍ୟକତା ପଡୁଛି, ସେତିକି ବେଳେ ଛତିଶଗଡ଼ ସରକାର ସେ ଗେଟ୍ ଖୋଲୁନାହାନ୍ତି। ଯେତିକି ବେଳେ ଓଡ଼ିଶାରେ କୌଣସି ଜଳର ଆବଶ୍ୟକତା ନାହିଁ, ସେତିକି ବେଳେ ଛତିଶଗଡ଼ ସରକାର ପାଣି ଛାଡୁଛନ୍ତି, ଯାହାଫଳରେ ସୁନୀଲ ବାବୁ ଓଡ଼ିଶାର ଚାଷୀ ଅନେକ ମାତ୍ରାରେ କ୍ଷତି ସହିବାକୁ ପଡୁଛି। ଏ ସମସ୍ୟା ସୁନୀଲ ବାବୁ ଦୀର୍ଘ ବର୍ଷର, କିନ୍ତୁ ଆଜି ଏଇ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଯେତେବେଳେ ଓଡ଼ିଶାରେ ଯେ ମୁଖ୍ୟ ବିରୋଧୀ ଦଳ ଅଛି ଭାରତୀୟ ଜନତା ପାର୍ଟିର ସରକାର ବା ଭାରତୀୟ ଜନତା ପାର୍ଟି ଯୋଉ ଦାବି କରି ଆସୁଛି ଯେ ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ଆମେ ଅଛୁ, ରହିବୁ, ଓଡ଼ିଶାବାସୀଙ୍କ ପାଇଁ ଯଦି ଅଧିକ କିଏ ସହାୟତା ଦେଇଥିବ ତାହେଲେ ସେ ହେଉଛି ଏନଡିଏ ସରକାର। ୟୁପିଏ ସରକାର ଏବଂ ଏନଡିଏ ସରକାର ବିରୁଦ୍ଧରେ ସୁନୀଲ ମାନେ ଭିତରେ ତାରତମ୍ୟ ଦେଖେଇକି ଭାରତୀୟ ଜନତା ପାର୍ଟି ଏ ରାଜନୀତି କରିବାକୁ ଚେଷ୍ଟା କରୁଛି। କିନ୍ତୁ ଦର୍ଶକ, ଆମର ମୂଳତଃ ପ୍ରଶ୍ନ ହେଉଛି, ଯଦି ଭାରତୀୟ ଜନତା ପାର୍ଟି ରାଜ୍ୟବାସୀଙ୍କ ପାଇଁ ଏତେ ବ୍ୟାକୁଳ ବା ଏତେ ବ୍ୟତିବ୍ୟସ୍ତ, ତାହେଲେ ସୁନୀଲ ବାବୁ କାହିଁକି ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନର ସରକାର ଥିଲାବେଳେ ଛତିଶଗଡ଼ରେ ସେ ସମସ୍ୟାର ସମାଧାନ ହେଇପାରିଲା ନାହିଁ? 2014 ମସିହାରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଏବଂ ସେ ପ୍ରଧାନମନ୍ତ୍ରୀ ବା ପ୍ରଧାନ ସେବକ ବୋଲି ଯୋଉ କହୁଛନ୍ତି, ଯେତେବେଳେ ଚୌକିରେ ବସିଲେ, ଏ ଯୋଉ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଥିବା ବିବାଦକୁ କାହିଁକି ତୁଟେଇଲେ ନାହିଁ? ରମଣ ସିଂଙ୍କ ସରକାର ଏଠି ଥିଲା, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ଏନଡିଏ ସରକାର ଥିଲା। ସେତିକି ବେଳେ ଚାହିଁଥିଲେ ଏ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯୋଉ ମହାନଦୀ ଜଳ ଆବଣ୍ଟନକୁ ନେଇକି ବିବାଦଟି ହେଇଛି, ଏହାର ସମସ୍ୟାର ସମାଧାନ ହେଇପାରିଥାନ୍ତା। ବର୍ତ୍ତମାନ ଯେତେବେଳେ କଂଗ୍ରେସ ସରକାର ରହିଛି ଛତିଶଗଡ଼ରେ, ଭୂପେଶ ବାଘେଲାଙ୍କ ସରକାର ରହିଛି ଏବଂ ଯୋଉଭଳି ଭାବେ ମାନେ ଆପଣ ଦେଖିବେ ଯେ ବର୍ତ୍ତମାନ ପରିସ୍ଥିତି ଯଦି ରାଜନୀତିକୁ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ଭାରତୀୟ ଜନତା ପାର୍ଟି ବା ରମଣ ସିଂ ସରକାର ପ୍ରତି ଲୋକଙ୍କର କେତେ କ୍ଷୋଭ ଥିଲା, କେତେ ସେମାନେ ଅସନ୍ତୁଷ୍ଟ ଥିଲେ। ଏକଥା ନହେଲେ ଆଜି କାହିଁକି ଉଠୁଛି? ଆଜି ଆମେ ରାୟପୁର ସହରରେ ଉତ୍ତର ବିଧାନସଭା କ୍ଷେତ୍ରରୁ ଯୋଉଠି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ତାଙ୍କର ନିର୍ବାଚନୀ ପ୍ରଚାର କରୁଥିଲେ, ଯୋଉ ଅଞ୍ଚଳରେ ଆମର ଅଧିକରୁ ଅଧିକ ଓଡ଼ିଆ ଲୋକ ଅଛନ୍ତି, ଯୋଉଟାକି କଂଗ୍ରେସର ବିଧାୟକ ଅଧୀର ରଞ୍ଜନ ପାଣିଗ୍ରାହୀଙ୍କ ଠାରୁ ଆରମ୍ଭ କରିକି ସନ୍ତୋଷ ସିଂ ସାଲୁଜା ପର୍ଯ୍ୟନ୍ତ ସେମାନେ ଆସିକି ଓଡ଼ିଆ ଲୋକଙ୍କୁ ଏକଜୁଟ କରୁଛନ୍ତି, ଭୋଟରଙ୍କୁ ଏକଜୁଟ କରୁଛନ୍ତି, ସେଠି ସୁନୀଲ ବାବୁ ଏ କଥା କାହିଁକି ଉଠୁଛି ଯେ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ବିବାଦ ତୁଟି ପାରୁନାହିଁ? ୟା ପଛରେ ଦାୟୀ କିଏ? ଭାରତୀୟ ଜନତା ପାର୍ଟିକୁ ଦାୟୀ କରାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଛତିଶଗଡ଼ରେ ଦୀର୍ଘ 7-8 ଦିନ ବୁଲିବା ପରେ, ଅନେକ ଓଡ଼ିଆ ଲୋକଙ୍କ ସହିତ କଥା ହେବା ପରେ, ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହିତ, ରାଜନୈତିକ ସମୀକ୍ଷକମାନଙ୍କ ସହିତ, ଏଠାକାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ, ବୁଦ୍ଧିଜୀବୀମାନଙ୍କ ସହିତ ଆମେ ଆଲୋଚନା କରିବା ପରେ ଏକଥା ଆମେ ସ୍ପଷ୍ଟ ଭାବେ ଜାଣିପାରିଲୁ ଯେ ଭାରତୀୟ ଜନତା ପାର୍ଟିର ସରକାର, ଏନଡିଏ ସରକାର ଏ ମହାନଦୀ ଜଳ ବିବାଦ ତୁଟୁ ଏହା କେବେ ବି ଚାହୁଁନାହିଁ। କାହିଁକି ନା ଛତିଶଗଡ଼ରେ କଂଗ୍ରେସର ସରକାର ଅଛି। ଯଦି ଭାରତୀୟ ଜନତା ପାର୍ଟିର ସରକାର ବା ଏନଡିଏ ସରକାର ଯଦି ଏଥିରେ ହସ୍ତକ୍ଷେପ କରିକି ଯଦି ବିବାଦକୁ ତୁଟେଇ ଦିଅନ୍ତି, ତାହେଲେ ସୁନୀଲ ବାବୁ କୋଉଠି ନା କୋଉଠି କଂଗ୍ରେସ ସରକାର ମାଇଲେଜ ନେଇଯିବ, ସବୁ ଶ୍ରେୟ ଭୂପେଶ ବାଘେଲାଙ୍କୁ ପଳେଇବ, କଂଗ୍ରେସ ସରକାରକୁ ପଳେଇବ। ନହେଲେ ସୁନୀଲ ବାବୁ, ଯୋଉ ନେତାମାନେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର 56 ଛାତି ବୁଲି ଦେଖିକି ବୁଲୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, ଆମର ଦେଖ କିଭଳି ଭାବେ ପୁରା ବୋହି ପଡୁଛି, ଆମେ କେତେ ମାନେ ସମ୍ବେଦନଶୀଳ ଓଡ଼ିଶାବାସୀଙ୍କ ପ୍ରତି ଆମ ଆଖିରୁ ପୁରା ଲୁହ ଝରି ପଡୁଛି, ଏଭଳି ଛଳନା କରିନଥାନ୍ତେ। ମହାନଦୀର ଯେତିକି ପାଣି ଆମ ଓଡ଼ିଶାକୁ ମିଳିବା କଥା, ଚାଷୀମାନେ ଯେତିକି ଉପକୃତ ହେବା କଥା, ସେ ଦିଗରେ ସୁନୀଲ ବାବୁ ନିଶ୍ଚିତ ଭାବେ ଚେଷ୍ଟା କରିଥାନ୍ତେ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁ ଯେ ଛତିଶଗଡ଼ରେ ଯଦି କଂଗ୍ରେସର ସରକାର ଆସିବ, ତାହେଲେ ମହାନଦୀ ଜଳ ଆବଣ୍ଟନକୁ ନେଇକି ଯୋଉ ବିବାଦଟି ଲାଗି ରହିଛି, ଏ ବିବାଦ ବେଶୀ ଦିନ ଲାଗିବ ନାହିଁ। ଏବଂ ସେପଟେ ଯଦି ଏନଡିଏକୁ ମାତ ଦେଇକି ଇଣ୍ଡିଆ ସରକାର ଆସିଲା ସୁନୀଲ ବାବୁ, ତାହେଲେ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ସେ ବିବାଦ ଦେଖିବାକୁ ମିଳିବ ନାହିଁ କିମ୍ବା ଓଡ଼ିଶାର ଚାଷୀ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ ନାହିଁ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ ଯେ ଯୋଉ ବିବାଦ ଦୀର୍ଘ 50 ବର୍ଷ ଧରିକି ଲାଗି ରହିଛି, ଯଦି ଇଣ୍ଡିଆ ସରକାର ମାନେ ଆସେ ଦେଶରେ, ଛତିଶଗଡ଼ରେ ଯଦି କଂଗ୍ରେସ ସରକାର ଆସେ, ତାହେଲେ ବିବାଦ ତୁଟିବ ନା ପୁଣି ଆଗକୁ ଆଗକୁ ଅଧିକ ଜଟିଳ ହେବା ଲାଗିବ? କେମିତି ଦେଖୁଛୁ ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା, ଲାଇଫ ଲାଇନ। ଓଡ଼ିଶାର ତମାମ ଚାଷୀ ମହାନଦୀ ଉପରେ ନିର୍ଭର କରିକି ଚାଷ କରନ୍ତି। ଓଡ଼ିଶାରେ ଯଦି ପାନୀୟ ଜଳ ଉପରେ କୋଉ ନଦୀ ଉପରେ ବିଶେଷ ଭାବେ ନିର୍ଭର କରାଯାଏ, ସେ ହେଉଛି ମହାନଦୀ। ଦର୍ଶକ, କେବଳ ପାଣି ପିଇବା ପାଇଁ ନୁହେଁ, ବିଶେଷ ଭାବେ ମହାନଦୀର ଜଳ ତମାମ ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ତମାମ ଚାଷୀଙ୍କୁ ତାଙ୍କର ଚାଷ କାର୍ଯ୍ୟ ପାଇଁ, ତାଙ୍କର ମେରୁଦଣ୍ଡକୁ ସଳଖିବା ପାଇଁ ଏକ ସବୁଠୁ ଜଳ ଯୋଗାଣ କ୍ଷେତ୍ରରେ ମହାନଦୀ ଉପରେ ସମସ୍ତେ ନିର୍ଭର କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯୋଉ 50 ବର୍ଷରୁ ଅଧିକ ସମୟ ଧରିକି ମହାନଦୀ ଜଳ ବଣ୍ଟନକୁ ନେଇକି ଯୋଉ ବିବାଦଟି ସୃଷ୍ଟି ହେଇଛି, ଯାହାକୁ ନେଇକି 2019 ପୂର୍ବରୁ ବିଜୁ ଜନତା ଦଳ ସରକାର ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲା ମହାନଦୀ ବିବାଦକୁ ତୁଟେଇବା ପାଇଁ। ରମଣ ସିଂଙ୍କ ସରକାର ବିରୋଧରେ ବିଜୁ ଜନତା ଦଳର ସରକାର ଜୋରଦାର ଭାବେ ଲଢ଼େଇ କରିଥିଲା ଯେ ଓଡ଼ିଶାର ତମାମ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ନବୀନ ପଟ୍ଟନାୟକଙ୍କ ସରକାର କାମ କରିବ ଏବଂ ରମଣ ସିଂ ସରକାର ଭାରତୀୟ ଜନତା ପାର୍ଟି ସରକାର ସହିତ ଲଢ଼େଇ କରିବ।
ନିଶ୍ଚିତ ଭାବେ।
କିନ୍ତୁ 2019 ପରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଆମେ ଏ ବିବାଦକୁ ତୁଟେଇ ଦେବୁ, ଓଡ଼ିଶା ଏବଂ ଛତିଶଗଡ଼ ଭିତରେ କୌଣସି ଆଖଡ଼ା ରହିବ ନାହିଁ, ବିବାଦ ରହିବ ନାହିଁ, ଓଡ଼ିଶାର ଚାଷୀ ଯେଉଁଭଳି ଭାବେ ଉପକୃତ ହେବେ, ଛତିଶଗଡ଼ର ଚାଷୀ ମଧ୍ୟ ସେଇଭଳି ଭାବେ ଉପକୃତ ହେବେ। କିନ୍ତୁ ଯୋଉ ପ୍ରତିଶ୍ରୁତି କେନ୍ଦ୍ର ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଦେଇଥିଲା, ସେ ପ୍ରତିଶ୍ରୁତିକୁ ସୁଧାଂଶୁ ବାବୁ ଏମାନେ ପାଳନ କଲେ ନାହିଁ।
କାହିଁକି ବି ପାଳନ କଲେ?
ଆଜି ଦର୍ଶକ ବନ୍ଧୁ, ଭୂପେଶ ବାଘେଲ ଓଡ଼ିଆ ଭୋଟର ମାନଙ୍କୁ ସମ୍ବୋଧିତ କଲା ବେଳେ ଆଜି ସ୍ପଷ୍ଟ ଭାବେ କହୁଥିଲେ ଯେ ଓଡ଼ିଶାର କୌଣସି ସ୍ୱାର୍ଥକୁ ନେଇକି ଛତିଶଗଡ଼ ରାଜନୀତି କରିବ ନାହିଁ। ଓଡ଼ିଶାକୁ, ଓଡ଼ିଆ ଲୋକଙ୍କୁ ଯେତିକି ଗୁରୁତ୍ୱ ଦିଆଯିବ, ଛତିଶଗଡ଼ର ଜନତାଙ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯିବ। ଇଏ ହେଉଛି ଦର୍ଶକ ବନ୍ଧୁ ଭୂପେଶ ବାଘେଲଙ୍କ ମହାନତା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି 2019 ପୂର୍ବରୁ ଯଦିଓ ଛତିଶଗଡ଼ ସରକାର ବେଳେ ବେଳେ ବହୁତ ସମୟରେ ଯେତେବେଳେ ଓଡ଼ିଶାକୁ ପାଣିର ଆବଶ୍ୟକତା ନାହିଁ, ସେତେବେଳେ ମହାନଦୀ ଜଳକୁ ଛାଡ଼ି ଦେଇଛନ୍ତି, ଯାହାକୁ ନେଇକି ବିବାଦ ସୃଷ୍ଟି ହେଇଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ସ୍ପଷ୍ଟ ଭାବେ ଆଜି ପଚାରିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି, ଟ୍ରିବ୍ୟୁନାଲରେ ଏକ ମାମଲାକୁ ନେଇକି ଆଲୋଚନା ହଉଛି। 6 ମାସ ତଳେ ବିଭିନ୍ନ ଅଧିକାରୀମାନେ ଆସିକି ଛତିଶଗଡ଼ ଏବଂ ଓଡ଼ିଶା ବୁଲିକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଧାଂଶୁ ବାବୁ ବିବାଦ ତୁଟୁ ନାହିଁ।
ତୁଟୁ ନାହିଁ।
ଏ ବିବାଦକୁ ଏଇଥିପାଇଁ ଭାରତୀୟ ଜନତା ପାର୍ଟି ତୁଟେଇବା ପାଇଁ ଚାହୁଁନାହିଁ, ଯେହେତୁ ଛତିଶଗଡ଼ରେ କଂଗ୍ରେସର ସରକାର ଅଛି। ଯଦି ଏ ବିବାଦ ତୁଟିଯିବ ସୁଧାଂଶୁ ବାବୁ, କଂଗ୍ରେସ ମାଇଲେଜ ନେଇଯିବ। ଛତିଶଗଡ଼ରେ ପୁଣି ଥରେ ବିଜେପିର ସରକାର ଆସିଲେ ଦର୍ଶକ ବନ୍ଧୁ, ପୁଣି ସେଇ ନୋକଝୋକ ଚାଲିବ। ରମଣ ସିଂଙ୍କ ସରକାର 15 ବର୍ଷ ଧରିକି ଛତିଶଗଡ଼ରେ ଥିଲା, ଓଡ଼ିଶାର ସ୍ୱାର୍ଥକୁ ରମଣ ସିଂଙ୍କ ସରକାର ଗୁରୁତ୍ୱ ଦେଇନଥିଲା। ବରଂ ସୁଧାଂଶୁ ବାବୁ, ରମଣ ସିଂଙ୍କ ସରକାର ଓଡ଼ିଶାର ଚାଷୀ କେମିତି ବର୍ବାଦ ହେଇଯିବେ, ମହାନଦୀ ଜଳକୁ ଯୋଉଭଳି ଭାବେ ଖରାଦିନେ ବନ୍ଦ କରିଦିଆଯାଉଥିଲା ଗେଟ୍ ପକେଇକି, ଏସବୁ କ୍ଷେତ୍ରରେ ରମଣ ସିଂଙ୍କ ସରକାର ଯେତିକି ଅନ୍ୟାୟ କରିଛି ଓଡ଼ିଶା ପ୍ରତି, ତାର ଜବାବ ଓଡ଼ିଶାର ଭୋଟର ମାନେ, ଯୋଉମାନେ 45 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି ଛତିଶଗଡ଼ରେ, ସେମାନେ ଜବାବ ଦେବେ ବୋଲି ଆଜି କଂଗ୍ରେସ ସ୍ପଷ୍ଟ ଭାବେ କହିଛି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ରାଜନୀତିକୁ ଆପଣ ଟିକେ ଯିବେ, ଛତିଶଗଡ଼ ଓଡ଼ିଶା ଭିତରେ ଯୋଉ ଛକା ଆଖଡ଼ା ଚାଲିଛି ମହାନଦୀ ଜଳ ବିବାଦକୁ ନେଇକି, ଏ ବିବାଦ ଯେପର୍ଯ୍ୟନ୍ତ ଥିବ ବିଜୁ ଜନତା ଦଳ ଏବଂ ଯେକୌଣସି ରାଜନୈତିକ ଦଳ ଛତିଶଗଡ଼ରେ ଆସନ୍ତୁ, ଭାରତୀୟ ଜନତା ପାର୍ଟି କି କଂଗ୍ରେସ ପାର୍ଟି, ଏମାନେ ଚାଷୀମାନଙ୍କୁ ନେଇକି ରାଜନୀତି କରିବେ। ଦର୍ଶକ ବନ୍ଧୁ, ଚାଷୀଙ୍କୁ ନେଇକି ରାଜନୀତି କରାଯାଉ ମନା ନାହିଁ, କିନ୍ତୁ ଧାନ ଏମଏଫସି ରେ ରାଜନୀତି କରାଯାଉ। ଆପଣ 2200 2800 ଟଙ୍କା ଦଉଛନ୍ତି, ଆପଣ 3300 ଟଙ୍କା ଦିଅନ୍ତୁ, 3500 ଟଙ୍କା ଦିଅନ୍ତୁ। ରାଜ୍ୟ ସରକାର ଯେଭଳି ଭାବେ 3000 ଟଙ୍କା ମାଗୁଛନ୍ତି, 3000 ଟଙ୍କା ଦିଅନ୍ତୁ। ଏଥିରେ ରାଜନୀତି ହଉ ମନା ନାହିଁ। ଆପଣ ଚାଷୀଙ୍କର କରଜ ମାଫ କରନ୍ତୁ, ତାକୁ ନେଇକି ରାଜନୀତି ହଉ ମନା ନାହିଁ, କିନ୍ତୁ ଆପଣ ପାଣି ବନ୍ଦ କରିଦେବେ, ଯେତେବେଳେ ପାଣି ଦରକାର ନାହିଁ ଆପଣ ପାଣି ଛାଡ଼ିଦେବେ। ଛତିଶଗଡ଼ର ଚାଷୀ ଅଲଗା, ଓଡ଼ିଶାର ଚାଷୀ ଅଲଗା। ଓଡ଼ିଶା ଚାଷୀଙ୍କର ଚାଷ ବର୍ବାଦ ହେଇଯାଉ, ଛତିଶଗଡ଼ ଚାଷୀ ବଞ୍ଚି ଯାଆନ୍ତୁ, ଏଇ ଯୋଉ ମାନସିକତା ଦୁଇଟି ରାଜ୍ୟ ଭିତରେ, ଏହା ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ହଉ ଦର୍ଶକ, ଏ ବିବାଦ କେନ୍ଦ୍ର ସରକାରଙ୍କ କୋର୍ଟରେ ଅଛି। ଯଦି କେନ୍ଦ୍ର ସରକାର ଚାହିଁବେ ସୁଧାଂଶୁ ବାବୁ, ଏ ବିବାଦକୁ ତୁଟେଇ ପାରିବେ। କେନ୍ଦ୍ରରେ କିଏ ଅଛି ଦର୍ଶକ ବନ୍ଧୁ? କେନ୍ଦ୍ରରେ ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାର ଅଛି, ଆପଣଙ୍କ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ସରକାର ଅଛି। ସେମାନେ କେବେ ଚାହୁଁନାହାନ୍ତି ଏ ବିବାଦ ତୁଟୁ ବୋଲି। ଆଶ୍ଚର୍ଯ୍ୟ କଥା ହଉଛି, ଛତିଶଗଡ଼ ଉପରେ ଦୋଷ ଦେଇକି, ଛତିଶଗଡ଼ ସରକାର ଉପରେ ଦୋଷ ଦେଇକି ସବୁବେଳେ କେନ୍ଦ୍ର ସରକାର ଖସି ଯାଉଛନ୍ତି। କିନ୍ତୁ ମୋର ସ୍ପଷ୍ଟ ଭାବେ କହିବା କଥା ଯେ ମହାନଦୀ ଜଳକୁ ନେଇକି ଯେଉଁଭଳି ଭାବେ ରାଜନୀତିକରଣ କରାଯାଉଛି, ଚାଷୀମାନଙ୍କ ସ୍ୱାର୍ଥ ଉପରେ ଯେଉଁଭଳି ଭାବେ ରାଜନୀତି କରାଯାଉଛି, ଚାଷୀମାନଙ୍କୁ ନେଇକି ଯେଉଁଭଳି ଭାବରେ ଡାର୍ଟି ପଲିଟିକ୍ସ ଭାରତୀୟ ଜନତା ପାର୍ଟି କରୁଛି, ଏ ଡାର୍ଟି ପଲିଟିକ୍ସରୁ ନିବୃତ୍ତ ରହିବାର ଆବଶ୍ୟକତା ରହିଛି। ନଚେତ ତମାମ ଛତିଶଗଡ଼ ଚାଷୀ ଏବଂ ଓଡ଼ିଶାର ଚାଷୀ କଡ଼ା ଜବାବ ଦେବେ। ମୋର ବିଶ୍ୱାସ, ଆଜି ଭୂପେଶ ବାଘେଲ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଉଛନ୍ତି ଓଡ଼ିଆ ଭୋଟରମାନଙ୍କୁ, ଓଡ଼ିଶା ପାଇଁ ବିଶେଷ ଭାବେ ତାଙ୍କ ସରକାର କି କୋଉ ପ୍ରକାର ଯୋଜନା କରିବେ ଏବଂ କୋଉଭଳି ମନୋଭାବ ଅଛି, ଏକଥା ଆଜି ସ୍ପଷ୍ଟ କରିଦେବା ପରେ ଦର୍ଶକ ବନ୍ଧୁ, ଆଜି ସ୍ପଷ୍ଟ ଭାବେ ହେଉଛି, ଯଦି ପୁଣି ଥରେ କେନ୍ଦ୍ର ଏବଂ ଛତିଶଗଡ଼ରେ କଂଗ୍ରେସର ସରକାର ଆସେ, ରାଜ୍ୟ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଚାଲିଥିବା ମହାନଦୀ ବିବାଦର ସମାଧାନର ରାସ୍ତା ବାହାରିବ। ସୁଧାଂଶୁ ବାବୁ।
ସୁନୀଲ ବାବୁ, ମୋର କିନ୍ତୁ ବିଚାର ହେଉଛି, ଯଦି କୌଣସି ଦୁଇ ରାଜ୍ୟ ଭିତରେ ବିବାଦ ହେଇଥିବ ଏବଂ ସେଥିରେ ଯଦି କେନ୍ଦ୍ର ସରକାରଙ୍କର ଯଦି କୌଣସି ଆବଶ୍ୟକତା ପଡୁଥିବ, ତାହେଲେ ଏ ବିବାଦ ଖୁବ୍ ଶୀଘ୍ର ସମାଧାନ ହେଇପାରେ। ଯୋଉ କଥାକୁ ନେଇକି ବିଜୁ ଜନତା ଦଳ ଦିଲ୍ଲୀ ଦରବାରର ଦ୍ୱାରସ୍ଥ ହେଇଥିଲା, ଉଦ୍ଦେଶ୍ୟ କଣ ଥିଲା ଯେ ଦିଲ୍ଲୀରେ ବସିଥିବା ସରକାର ଏ ଦୁଇ ରାଜ୍ୟ ଭିତରେ ସମସ୍ୟାର ସମାଧାନକୁ କରନ୍ତୁ। ଏବଂ ଏ ଦାୟିତ୍ୱ କାହାର ସୁନୀଲ ବାବୁ? ଯୋଉ ମହାନଦୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲ ଅଛି, ଯୋଉ ଦୁଇ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ଯୋଉ ଟ୍ରିବ୍ୟୁନାଲଟି ଗଠନ ହେଇଛି, ସେ ଟ୍ରିବ୍ୟୁନାଲରେ ଉଭୟ ଛତିଶଗଡ଼ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅଛନ୍ତି। ଏହାର ମୁଖ୍ୟ ହେଉଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ।
ଏକ୍ଜାକ୍ଟଲି, ୟେସ୍।
ଯଦି ଓଡ଼ିଶା ମାଟିକୁ ଆସିକି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମହୋଦୟ ଚିଠା ଦଉଛନ୍ତି ଯେ ଆମେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଏତେ କୋଟି ଟଙ୍କା ଦେଇଦେଲୁ, ୟୁପିଏ ସରକାର କେବେ ଦେଇନଥିଲା। ଖୋର୍ଦ୍ଧାରୁ ବଲାଙ୍ଗୀର ରେଳ ଲାଇନ ହେବା ପାଇଁ ବୋଲି ଆମେ ଏତେ ଟଙ୍କା ଦେଇଦେଲୁ। କୋଟି କୋଟିରେ କେବଳ ସୁନୀଲ ବାବୁ ହିସାବ କରୁଛନ୍ତି, କହୁଛନ୍ତି, ଯାହାକି ଲୋକଙ୍କୁ ଲାଗିବ ବିଜେପି ସରକାର ଅମିତ ଶାହ ହିଁ ଦଉଛନ୍ତି, ମୋଦି ହିଁ ଦଉଛନ୍ତି, କୋଟି କୋଟି ଟଙ୍କା ଦେଇ ଦଉଛନ୍ତି। ଲୋକଙ୍କୁ ବିଭ୍ରାନ୍ତି କରାଯାଉଛି। ଯଦି ଆନ୍ତରିକତା ଅଛି, ଯୋଉ କଥା ଆପଣ ଆରମ୍ଭରୁ କହିଲେ, ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା, life line of the Odisha people. ଯଦି ସେହା ବାସ୍ତବିକତା, ଏ କଥାକୁ କଣ ଓଡ଼ିଶାରେ ବସିଥିବା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତାମାନେ ଜାଣିପାରୁନାହାନ୍ତି? କେନ୍ଦ୍ରମନ୍ତ୍ରୀମାନେ ଏ କଥାକୁ କଣ ହୃଦବୋଧ କରିପାରୁନାହାନ୍ତି ଯେ ମହାନଦୀର ଜଳ ଓଡ଼ିଶାବାସୀଙ୍କ ପାଇଁ କେତେ ଆବଶ୍ୟକତା ରହିଛି? ସୁନୀଲ ବାବୁ, ଏ ସବୁ ଜାଣିକି ଅଜଣା ହେଉଛନ୍ତି, ନ ଜାଣିବାର ଅଭିନୟ କରୁଛନ୍ତି। ତେଣୁକରି ଏ ସମସ୍ୟାର ସମାଧାନ ହେଇପାରୁନି। ଆଜି ଏହି ମୁହୂର୍ତ୍ତରେ ଯଦି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଚାହିଁବେ, ଯଦି ଭାରତୀୟ ଜନତା ପାର୍ଟିର ଯୋଉ ଶୀର୍ଷ ନେତୃତ୍ୱ ମାନେ ଓଡ଼ିଶାରେ ବସିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ କିମ୍ବା ବିଶ୍ୱେଶ୍ୱର ଟୁଡୁଙ୍କ କଥା କୁହନ୍ତୁ କିମ୍ବା ଯିଏ ମୁଖ୍ୟମନ୍ତ୍ରୀ ହେବେ ବୋଲିକି ସ୍ୱପ୍ନ ଦେଖୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଏମାନେ ଯଦି ଆନ୍ତରିକତାର ସହିତ ଚାହିଁବେ, ତାହେଲେ ସୁନୀଲ ବାବୁ, ସମସ୍ୟାର ସମାଧାନ ଗୋଟିଏ ମିନିଟରେ ହେଇପାରିବ। କେନ୍ଦ୍ର ସରକାରଙ୍କ ପାଖରେ ଏଇ ମାନେ କ୍ଷମତା ଅଛି, କରିପାରିବେ।
ଆନ୍ତରିକତାର ଅଭାବ ଅଛି, ଏମାନେ କରୁନାହାନ୍ତି, କେବଳ ପଲିଟିକ୍ସ କରୁଛନ୍ତି, କେମିତି କ୍ଷମତାରେ ବସିବେ। ତେଣୁକରି ଯେତେବେଳେ ଯାହା ଯୋଉ ନୀତି ଆପଣେଇବାକୁ ପଡିବ, ତାହା ଅନୀତି ହେଲେ ବି ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜନୀତିରେ ପ୍ରୟୋଗ କରିବା ପାଇଁ ପଛଘୁଞ୍ଚା ଦେଉନାହିଁ। ସେଥିରେ ସମ୍ବିଧାନର ଗୁରୁତ୍ୱ ରହୁ ନ ରହୁ, ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉ, ଭାରତୀୟ ଜନତା ପାର୍ଟିର କିଛି ନାହିଁ, କ୍ଷମତା ରହିବା ଦରକାର। 21ଟି ବିଧାନସଭାରୁ ଆମେ ଯେନ କେନ ପ୍ରକାରର ଆମେ 10 12ଟି ନେଇ ଆସିବା ଦରକାର। ଯାହା ବି ହେଇଯାଉ, ଗୋଡ଼ ହାତ ତଳେ ପଡ଼ିବ ପଛେ, କିନ୍ତୁ
ସ୍ୱପ୍ନ ଦେଖିଲେ ହବନି ସୁଧାଂଶୁ।
ସୁନୀଲ ବାବୁ, ଏ ସେ ରାସ୍ତାରେ ଯାଉଛନ୍ତି। ବିଜୁ ଜନତା ଦଳର ସରକାରକୁ ଡରେଇ ଧମକେଇ ଏମାନେ ଚାହୁଁଛନ୍ତି ଯେ ଆମେ ଓଡ଼ିଶାର ଲୋକଙ୍କୁ ମଧ୍ୟ କିଣିନେବୁ। ପଇସା ଥିଲେ ସବୁ କିଣି ହୁଏନି ସୁନୀଲ ବାବୁ।
ସୁଧାଂଶୁ ବାବୁ, ବିଜୁ ଜନତା ଦଳ ଯଦି କୌଣସି ନେତା ଭ୍ରଷ୍ଟାଚାର ଘୋଟାଲାରେ କିମ୍ବା ଆର୍ଥିକ ଅନିୟମିତତାରେ ଲିପ୍ତ ଥିବେ, ସେମାନେ ଭୟଭୀତ ହେବେ।
ଲୋକଙ୍କ ମନ କିଣିବା ପାଇଁ
ବିଜେଡି ସରକାର ଭୟଭୀତ ହେବାର ପ୍ରଶ୍ନ ଉଠୁନି।
ସୁନୀଲ ବାବୁ, ନେତା ବି ଅଛି ଆଉ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ନେତା ଜାଣିଗଲେଣି ଯେ ଯେ ପର୍ଯ୍ୟନ୍ତ ନବୀନ ବାବୁ ରାଜ୍ୟ ରାଜନୀତିରେ ଅଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ କଣ, ବିଜୁ ଜନତା ଦଳର କୌଣସି ଏକ ସାଧାରଣ କର୍ମୀର ବି ବଙ୍କା କରିପାରିବେନି ଏଇ ଭାରତୀୟ ଜନତା ପାର୍ଟିର ସରକାର।
କିଛି ହବା
ୟାଙ୍କ ପାଖରେ ସିବିଆଇ ଥାଉ, ଇଡି ଥାଉ, IT ଥାଉ, ଯେତେ କୋଟି କୋଟି ଟଙ୍କା ଧରିକି ବସନ୍ତୁ ସୁନୀଲ ବାବୁ, ଏ ଯୋଉ ଗର୍ବ ଅହଙ୍କାରରେ ଓଡ଼ିଶାବାସୀଙ୍କ ଲୋକ ବା ଓଡ଼ିଶାବାସୀଙ୍କୁ କିଣା ଯାଇପାରିବ ନାହିଁ। ନବୀନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ଅଛି, ନବୀନ ବାବୁ ଯୋଉ ପ୍ରତିବଦ୍ଧତାର ସହିତ ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଛନ୍ତି, ତାପରେ ସିପାହୀ ଭାବେ ଯୋଉ ପାଣ୍ଡିଆନ ବାବୁ ବର୍ତ୍ତମାନ ଯୋଉଭଳି ଭାବେ ସକାଳ 4ଟାରୁ ଉଠିକି ସୁନୀଲ ବାବୁ ଯୋଉଭଳି ଭାବେ ଛିନଛତ୍ର କରିଦଉଛନ୍ତି, ଅଛି କୋଉ ନେତା? କୋଉ ନେତା କହିପାରିବେ ପାଣ୍ଡିଆନ ବାବୁଙ୍କ ଭଳିଆ କୋଉ ନେତା ହେଇପାରିବେ ଭାରତୀୟ ଜନତା ପାର୍ଟିର? କେନ୍ଦ୍ରମନ୍ତ୍ରୀ ବୋଲିଲେ କଣ ହବ ସୁନୀଲ ବାବୁ?
ପାଣ୍ଡିଆନ ବାବୁ ନେତା ନୁହନ୍ତି, ପାଣ୍ଡିଆନ ବାବୁ ଜଣେ
ଅଫିସରରୁ ବର୍ତ୍ତମାନ ସୁନୀଲ ବାବୁ ସେ ଆସିଲେ, ପବ୍ଲିକ ଲାଇଫକୁ ଆସିଲେ, ନେତା ନୁହନ୍ତି ଆମେ କେମିତି କହିପାରିବା?
ଏତେ ସହଜ ନୁହେଁ। ପାଣ୍ଡିଆନ ବାବୁ ପଲିସି ମେକର। ପାଣ୍ଡିଆନ ବାବୁ ଓଡ଼ିଶାର ବିକାଶକୁ ନେଇକି ପଲିସି କରିବେ, ରାଜନୀତି ସ୍ତରକୁ ଆସିବେ ନ ଆସିବେ ମୁଁ ଜାଣିନି।
କିନ୍ତୁ ସୁନୀଲ ବାବୁ, ସେ ରାଜନୀତି ସ୍ତରକୁ ଆସନ୍ତୁ କିମ୍ବା ନ ଆସନ୍ତୁ, ତାଙ୍କର ଯୋଉ ଭାଇବ୍ରେସନ ଭାରତୀୟ ଜନତା ପାର୍ଟିର ବଡ ବଡିଆଙ୍କର ସୁନୀଲ ବାବୁ ପୁରା ସଫା କରିଦଉଛନ୍ତି ରାଜନୈତିକ ଭବିଷ୍ୟତକୁ। ଯୋଉ ସ୍ୱପ୍ନ ଦେଖୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ହବୁ, ଏ ପୁରା ଫିନିଶ କରିଦଉଛନ୍ତି। ଏମାନେ ଟଙ୍କା ଦେଇ ଇଡି, ସିବିଆଇ, IT ଧମକେଇ ଚମକେଇ ନେତାଙ୍କୁ ଡରାଇବାକୁ ଚାହୁଁଛନ୍ତି, ବିଜୁ ଜନତା ଦଳ ସରକାରକୁ ଡରାଇବାକୁ ଚାହୁଁଛନ୍ତି। କିନ୍ତୁ ବିଜୁ ଜନତା ଦଳର ଯେ ମୁଖିଆ ନବୀନ ବାବୁ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି। ଓଡ଼ିଶା ଯେତେ ବିକାଶ ଦିଗରେ ଆଗେଇ ଚାଲିବ ସୁନୀଲ ବାବୁ, ସେତେ ଦୂର ଓଡ଼ିଶାରେ ନବୀନ ବାବୁଙ୍କ ପ୍ରତି ଆଶୀର୍ବାଦ ବଢିବ। ଏ କଥାକୁ ନବୀନ ବାବୁ ଜାଣିଛନ୍ତି। ତେଣୁକରି ଏଇ ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ ସୁନୀଲ ବାବୁ ଓଡ଼ିଶାରେ ବଡ ଚେହେରା କହୁଛନ୍ତି, 56 ଇଞ୍ଚ ଛାତି ଦେଖିକି ବୁଲୁଛନ୍ତି, हम सब जानता है, हम पर ପଇସା ଅଛି ଅଛି ଅଛି, ଇଡି, ସିବିଆଇ, IT ଧରି ବୁଲୁଛନ୍ତି। ଏ ଦେଖିବେ ଡିସେମ୍ବର ମାସ ପରେ ସୁନୀଲ ବାବୁ ସବୁ କୋମାକୁ ପଳେଇବେ। ଆମେ ଯୋଉ କଥା କହିଛନ୍ତି ଭାରତୀୟ ଜନତା ପାର୍ଟିର ଏ ନେତାମାନଙ୍କୁ ନେଇକି, ତାହା ହିଁ ସୁନୀଲ ବାବୁ ସତ ପ୍ରମାଣିତ ହେଇଛି। ଏମାନେ ଲାଙ୍ଗୁଡ଼ ଜାକିକି ଡିସେମ୍ବର ସୁନୀଲ ବାବୁ କୋଉ କୋଣରେ ପଶିଯିବେ ଆପଣ ଦେଖିବେ। ତାପରେ ତେଣୁକରି ମହାନଦୀର ଜଳ ଆବଣ୍ଟନକୁ ନେଇକି ଛତିଶଗଡ଼ରେ ଯଦି କଂଗ୍ରେସ ସରକାର ଆସେ ଏବଂ ଯଦି ଦେଶରେ ଇଣ୍ଡିଆ ଗଠବନ୍ଧନ ସରକାର ଆସେ, ତାହେଲେ ଭାରତୀୟ ଜନତା ପାର୍ଟିର ନେତାଙ୍କର ଆଉ ମାନେ ଛାଡ଼, ଆଗକୁ କହିବାକୁ ଚାହୁଁନି ସୁନୀଲ ବାବୁ, ଲୋକ ବିଚାର କରିବେ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାରକୁ ଜୁମଲା ପାର୍ଟି ବୋଲି କାହିଁକି କହୁଛନ୍ତି? କାହିଁକି ବିଜେପି ଦଳ ଉପରେ, ବିଜେପି ସରକାର ଉପରେ ସେ ବିଶ୍ୱାସ ଭରସା ଲୋକଙ୍କର ନାହିଁ, ସାଧାରଣ ଚାଷୀଙ୍କର ନାହିଁ, ସାଧାରଣ ଗରିବ ଖଟିଖିଆ ମଜଦୁର ମହିଳା ଏମାନଙ୍କର କାହିଁକି ନାହିଁ?
ନିଶ୍ଚିତ।
ଏଇଥିପାଇଁ ଯେ କଥା ବେଶୀ କାମ କମ କରେ ଭାରତୀୟ ଜନତା ପାର୍ଟି। ଭାଷଣରେ ଆପଣ ଭାବିବେ ଯେ ଆପଣ ଚନ୍ଦ୍ରପୃଷ୍ଠରେ ଅଛନ୍ତି, ଆପଣ ଏବେ ଏବେ ହାୱାଇ ଚପଲ ପିନ୍ଧିକି ଆପଣ ପ୍ଲେନରେ ଉଡୁଛନ୍ତି। ଏଇ କଥା କିଛି ଦିନ ପୂର୍ବରୁ ସ୍ଲୋଗାନ ଦଉଥିଲେ ନା ଯେ ସାଧା ଚପଲ ପିନ୍ଧୁଥିବା ଲୋକ ପ୍ଲେନରେ ଯିବ,
ହାୱାଇ ଚପଲ ପିନ୍ଧୁଥିବା ଲୋକ ହାୱାଇ ଜାହାଜରେ ଯିବ, ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, କେତେ ଜଣ ଚାଷୀ ଆଜି ପ୍ଲେନରେ ଉଡ଼ିକି ଯାଉଛନ୍ତି? ଆଜି ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ଏମାନେ ଛିଡା କରିଛନ୍ତି ଦେଶକୁ, ଯୋଉ ଗରିବ ଲୋକଟି, ଚାଷୀଟି, ଲେବର, ମଜଦୁର ଏମାନେ ଯେତେବେଳେ ଯାଉଛନ୍ତି ଟ୍ରେନ ଯୋଗେ, ସେମାନଙ୍କର ଜୀବନ ଚାଲି ଯାଉଛି। ୟାର ଭିତରେ କେତେ ଟ୍ରେନ ଦୁର୍ଘଟଣା ଘଟିଲାଣି ସୁଧାଂଶୁ ବାବୁ?
ଦଉଛନ୍ତି, ରେଳମନ୍ତ୍ରୀ ଇସ୍ତଫା ଦଉଛନ୍ତି, ଅଛି ନୀତି ନୈତିକତା କିଛି ଅଛି?
ଶହ ଶହ ଲୋକ ମୃତ୍ୟୁବରଣ କଲେନି, ତଥାପି ଏମାନଙ୍କର ନୈତିକତା ନାହିଁ, ମନ୍ତ୍ରୀ ପଦରୁ ଇସ୍ତଫା ଦଉନାହାନ୍ତି।
ମନମାନି ଚାଲିଛି ଏମାନଙ୍କର। ସାଧାରଣ ଲୋକଙ୍କର ଜୀବନର ମୂଲ୍ୟ ଏମାନେ କିଛି ବୁଝନ୍ତି ନାହିଁ। ମୁଁ ଆଜି ପଚାରିବା ପାଇଁ ଚାହେଁ, ଭୂପେଶ ବାଘେଲଙ୍କ ସରକାର କଣ ଭୁଲ କରିଛି? ଚାଷୀମାନଙ୍କର କରଜ ମାଫ କରିକି, ଋଣ ମାଫ କରିକି ଭୂପେଶ ବାଘେଲ ସରକାର ଭୁଲ କରିଛି? ଆପଣ ଚାଷୀମାନଙ୍କ ବିରୋଧରେ ଆପଣ ଆଇନ ଆଣିବେ। ଲକ୍ଷ ଲକ୍ଷ ଚାଷୀ ଯେତେବେଳେ ଆନ୍ଦୋଳନରେ ବସିଥିଲେ, ଆପଣ ବର୍ଷ ବର୍ଷ ଧରିକି, 6 ମାସ ଧରିକି ଆପଣ ତାଙ୍କ କଥା ଶୁଣିଲେନି।
ସୁନୀଲ ବାବୁ, 800ରୁ ଅଧିକ ଚାଷୀ ମୃତ୍ୟୁବରଣ କଲେ।
ମୃତ୍ୟୁବରଣ ତଥାପି ଭାରତୀୟ ଜନତା ପାର୍ଟି ସରକାରର ହୃଦୟ କାନ୍ଦିଲାନି। ଦର୍ଶକ ବନ୍ଧୁ, ଏଇଥିପାଇଁ
ନାଇଁ, ହୃଦୟ କାନ୍ଦିଲା କେତେବେଳେ ସୁନୀଲ ବାବୁ? ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ମୁଣ୍ଡ ଉପରେ ରହିଲା, ଦେଶର ପ୍ରଧାନ ସେବକ ଆସିକି କାନ୍ଦି ପକେଇଲେ, କହିଲେ ଆମେ ସବୁ କରିଦେବୁ, ପୁଣି ଭୁଲିଗଲେ।
ଏକ୍ଜାକ୍ଟଲି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ସ୍ପଷ୍ଟ ଭାବେ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କୁ ପଚାରିବା ପାଇଁ, ଯଦି ଭୂପେଶ ବାଘେଲ ସରକାର ଛତିଶଗଡ଼ରେ ଚାଷୀର ବିକାଶ, ପଛୁଆ ବର୍ଗର ବିକାଶ, ଦଳିତର ବିକାଶ, ଆଦିବାସୀଙ୍କର ବିକାଶ କଥା କହୁଛି, ଚିନ୍ତା କରୁଛି, ଭାରତୀୟ ଜନତା ପାର୍ଟି ଏମାନଙ୍କ କଥା କାହିଁକି କହୁନାହିଁ? ଭାରତୀୟ ଜନତା ପାର୍ଟି କହୁଛି ଯେ ଆମେ ଆପଣଙ୍କୁ ଚନ୍ଦ୍ରକୁ ନେଇଯିବୁ, ବିନା ଇଂରାଜୀରେ ଆପଣ ଡାକ୍ତରୀ, ଇଞ୍ଜିନିୟରିଂ ପାଠ ପଢିପାରିବେ। ମୁଁ ପଚାରିବା ପାଇଁ ଆଜି ପର୍ଯ୍ୟନ୍ତ ଆପଣ ସ୍ପଷ୍ଟ ଭାବେ କୁହନ୍ତୁ, ଯେଉଁଭଳି ଭାବେ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ବିନା ଇଂରାଜୀ ପଢିକି ଜଣେ ଆଦିବାସୀ ପିଲା ଡାକ୍ତର ହେଇପାରିବ, ଇଞ୍ଜିନିୟର ହେଇପାରିବ, ଆପଣ କୁହନ୍ତୁ ଏମାନଙ୍କର ମାନସିକତା କଣ?
ଅନ୍ଧ ଅନ୍ଧ। ଚୌଥି ପାସ୍ ରାଜା ସୁନୀଲ ବାବୁ, ମାନସିକତା ଚୌଥି ପାସ୍ ପାଠ ପଢିଥିଲେ।
ଏମାନେ ଛତିଶଗଡ଼ରେ ଆସିକି କହୁଛନ୍ତି ଆମେ ଫ୍ରିରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଙ୍କୁ ଦର୍ଶନ କରେଇବୁ। ଦର୍ଶକ ବନ୍ଧୁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଟଙ୍କାର ଆବଶ୍ୟକତା ଅଛି?
ଭକ୍ତ ଭଗବାନଙ୍କ ଭିତରେ ବେପାର କରୁଛି ଭାରତୀୟ ଜନତା ପାର୍ଟି।
ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁମାନେ ବେପାରୀ ମାନସିକତା ରଖୁଛନ୍ତି, ଏଇଥିପାଇଁ ଯେ ଏମାନେ କଂଗ୍ରେସ ଭାଷାରେ କହୁଛନ୍ତି ଆଦାନୀ ଅମ୍ବାନୀର ସରକାର। ଆଜି ଚାଷୀ ଗରିବରୁ ଗରିବ ହଉଛି, କିନ୍ତୁ ଆଦାନୀ ଅମ୍ବାନୀ ବିଶ୍ୱର ସବୁଠୁ ଏକ ନମ୍ବର ଧନୀ ହଉଛନ୍ତି। ତାହେଲେ ଆପଣ କୁହନ୍ତୁ, କିଏ ଧନୀ ହଉଛି, କିଏ ଗରିବ ହଉଛି? ଆଜି ଯେତେବେଳେ ଛତିଶଗଡ଼ ସରକାର କହୁଛି ଆମେ 429 ଟଙ୍କା, 500 ଟଙ୍କା ସବସିଡି ଯିବ, 429 ଟଙ୍କାରେ ଆପଣଙ୍କୁ ଗ୍ୟାସ୍ ମିଳିବ, ରନ୍ଧନ ଗ୍ୟାସ୍, ସେତେବେଳେ ଭାରତୀୟ ଜନତା ପାର୍ଟି କଣ କହୁଛି? ଆମେ 500 ଟଙ୍କା କରିବୁ। ମୁଁ ପଚାରିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ଯଦି 500 ଟଙ୍କା ଛତିଶଗଡ଼ରେ ଦେବା ପାଇଁ ରାଜି ଅଛି, ଓଡ଼ିଶାର ଚାଷୀ, ଓଡ଼ିଶାର ଗରିବ ମହିଳା କଣ ଭୁଲ କରିଥିଲେ ନା ନିର୍ବାଚନ ଆସିଲେ ଆପଣ ପ୍ରତିଶ୍ରୁତି ଦେବେ? ଠିକ ସେଇଭଳି ଏ ଜୁମଲାବାଜି ସରକାର ଯେତେବେଳେ ଆପଣଙ୍କୁ କୌଣସି ପ୍ରତିଶ୍ରୁତି ଦଉଛି ସୁଧାଂଶୁ ବାବୁ, ସେତେବେଳେ ଲୋକ ବିଚାର କରିବାର ଆବଶ୍ୟକତା ରହିଛି, ଚିନ୍ତା କରିବାର ଆବଶ୍ୟକତା ରହିଛି ଏମାନଙ୍କର ମେଣ୍ଟାଲିଟି କଣ। ସତରେ ଦେଶର ବିକାଶ, ଚାଷୀର ବିକାଶ, ଗରିବଙ୍କ ବିକାଶ, ଦଳିତଙ୍କ ବିକାଶ, ଆଦିବାସୀଙ୍କ ବିକାଶ କଥା ଏମାନେ ଚିନ୍ତା କରୁଛନ୍ତି ନା ନିଜର ଦଳର ପତିଆରା, ନିଜର ଦଳର ବଡ ମଲ୍, ବଡ ଅଫିସ, କୋଉଭଳି ଭାବେ ନିର୍ବାଚନ ପରେ ନିର୍ବାଚନ ଜିତିବେ, କୋଉଭଳି ଭାବେ ଅନ୍ୟ ରାଜ୍ୟରେ ସରକାର ଭାଙ୍ଗିବେ, ଏଇ କଥା ଚିନ୍ତା କରୁଛନ୍ତି?
ଲଜ୍ଜା ଲାଗିବ।
ଦର୍ଶକ ବନ୍ଧୁ, ଆଜି ଛତିଶଗଡ଼ରେ ଲକ୍ଷ ଲକ୍ଷ କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ଉଡଉଛି ଏ ନିର୍ବାଚନ ଜିତିବା ପାଇଁ। ଘମାସାନ ପ୍ରଚାରରେ ଜୋରଦାର କରୁଛି, ଲୋକଙ୍କୁ ଯୋଉ ଖୁବ ସୁନେଲି ସ୍ୱପ୍ନ ଦେଖାଯାଉଛି, ପ୍ରତିଶ୍ରୁତି ଦିଆଯାଉଛି। ସେଥିପାଇଁ ଆମେ କହୁଛେ ବନ୍ଧୁ, ଯେତେବେଳେ ଓଡ଼ିଶାର ଚାଷୀ ଏବଂ ଛତିଶଗଡ଼ ଚାଷୀଙ୍କ ଭିତରେ ଆପଣ ବିଭେଦ ସୃଷ୍ଟି କରୁଛନ୍ତି, ଯୋଉ ପଶ୍ଚିମ ଓଡ଼ିଶାର ଲୋକମାନେ ଆସିକି ଛତିଶଗଡ଼ରେ ଚାଷୀ କାମ କରୁଛନ୍ତି, ଛତିଶଗଡ଼ର ଚାଷୀ ଯାଇକି ପଶ୍ଚିମ ଓଡ଼ିଶାରେ କାମ କରୁଛନ୍ତି, ତାଙ୍କ ଭିତରେ ଆପଣ ଫ୍ୟାକ୍ସନ ସୃଷ୍ଟି କରୁଛନ୍ତି। ଆଜି ବିଜେପୁରର କଥା କୁହାଯାଉ, ଆଜି ବରଗଡ଼ର ଚାଷୀଙ୍କ କଥା କୁହାଯାଉ, ଯେଉଁମାନେ ଋଣ ସୁଝି ନ ପାରିକି ଆତ୍ମହତ୍ୟା କରିଛନ୍ତି, ସେମାନଙ୍କ ପରିବାରକୁ କିଏ ନ୍ୟାୟ ଦେବ? କାହିଁକି ଋଣ ସୁଝି ପାରିଲେ ନାହିଁ? ମହାନଦୀ ଜଳ ବିବାଦ ପାଇଁ ଏମାନେ ଋଣ ସୁଝି ପାରିଲେ ନାହିଁ, ଜଳର ସଙ୍କଟ ପାଇଁ ଏମାନେ ଋଣ ସୁଝି ପାରିଲେ ନାହିଁ। ଯଦି ଓଡ଼ିଶା ସରକାର କହିଥିଲେ ଯେ ସବୁ ଚାଷୀଙ୍କୁ ଜଳ ଯୋଗାଣ ଯୋଗେଇ ଦିଆଯିବ, ଆଜି ପର୍ଯ୍ୟନ୍ତ କେତେ ପ୍ରତିଶତ ଚାଷୀଙ୍କୁ ଜଳ ଯୋଗେଇ ଦିଆଯାଇଛି? କାହିଁକି ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ଜଳ ଯୋଗେଇ ପାରୁନାହାନ୍ତି? ଏଇଥିପାଇଁ ଯେ ବିବାଦ ଛିଣ୍ଡୁ ନାହିଁ ସୁଧାଂଶୁ। ଏ ବିବାଦ ଯଦି ଛିଣ୍ଡିବ, ନିଶ୍ଚିନ୍ତ ଭାବେ ଛତିଶଗଡ଼ର ଚାଷୀ ଉପକୃତ ହେବେ ଏବଂ ଓଡ଼ିଶାର ଚାଷୀ ଉପକୃତ ହେବେ। ଆଉ କୌଣସି ଚାଷୀଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିବନି ଦେଶ।
ଏମାନେ ଯେତେ ଯାହା ବି କୁହନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କ ଉପରେ ଚିନ୍ତା କରିବା ପୂର୍ବରୁ, ଏମାନଙ୍କ ବାବଦରେ ଚିନ୍ତା କରିବା ପୂର୍ବରୁ ଆପଣଙ୍କୁ 360 ଡିଗ୍ରୀରେ ସବୁ କଥାକୁ ମନେ ପକେଇବାକୁ ପଡ଼ିବ। ଏମାନେ ଯାହା କହିଛନ୍ତି ତାହା କରିଛନ୍ତି ନା ନାହିଁ। ଦର୍ଶକ ବନ୍ଧୁ, ମୋର ବିଶ୍ୱାସ ଯଦି ଦେଶରେ କଂଗ୍ରେସର ସରକାର ଆସେ, ଛତିଶଗଡ଼ରେ ପୁଣି ଥରେ କଂଗ୍ରେସ ବାଘେଲଙ୍କ ସରକାର ଆସେ, ତାହେଲେ ଏଇ ଯୋଉ ବିବାଦ ରହିଛି ମହାନଦୀ ବିବାଦ ଛତିଶଗଡ଼ ଓଡ଼ିଶାକୁ ନେଇକି, ଏ ବିବାଦ ନିଶ୍ଚିନ୍ତ ଭାବେ ତୁଟିବ। ଆଉ ଯଦି ଭାରତୀୟ ଜନତା ପାର୍ଟିର ଆନ୍ତରିକତା ଅଛି, ସ୍ୱରାଷ୍ଟ୍ର ମନ୍ତ୍ରୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଅଛନ୍ତି, ହେଡ୍ ଅଛନ୍ତି, ସେ ଚାହିଁଲେ ବିବାଦକୁ ତୁଟେଇ ପାରିବେ। କିନ୍ତୁ କାଳେ ଭୂପେଶ ବାଘେଲଙ୍କ ସରକାର କ୍ରେଡିଟ୍ ନେଇଯିବ, ସେଥିପାଇଁ ବିବାଦକୁ ସେମାନେ ତୁଟଉ ନାହାନ୍ତି। କେବଳ ସମୟ କହିବ ଦର୍ଶକ ବନ୍ଧୁ, ଏମାନେ ବାସ୍ତବରେ ଚାଷୀଙ୍କର ନା ଆଦାନୀ ଅମ୍ବାନୀର। ତାହେଲେ ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାର, ଆଜିର କିଏ ଗଢ଼ିବ ସରକାର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।